ଦୁଃଖ ଦାରିଦ୍ରତାର ବାସ୍ତବ ଚିତ୍ର ଦେଖିବାର ଅଛି କି? ଦୁଃଖ କାହାକୁ କୁହନ୍ତି ଜାଣିବାର ଅଛି କି? ଦୁଃଖୀ ମଣିଷଟିଏ ଦେଖିବାର ଅଛି କି? ତାହେଲେ ଆସନ୍ତୁ ଆମ ସହିତ ଯିବା ବାଙ୍କୀ ସବ୍ ଡିଭିଜନ ବାରଙ୍ଗ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁ ଭୋଇସାହିକୁ। ଦେଖିବା ସେଇ ଦୁଃଖୀ ମଣିଷଟିକୁ ଯାହାର ନାଁ ଅଜୟ ଦାସ। ଅଜୟ ଦାସ ଏଇ ନାଁଟି ବ୍ରାହ୍ମଣୀ ଗାଁ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚା ସୃଷ୍ଟି କରିଛି। ଗୋଡ଼ଟି ଖଣ୍ଡିଆ ହୋଇଥିଲା, ତାପରେ ପାଚି ସଢ଼ିଗଲା। ଡକ୍ଟର ଗୋଡ଼କୁ ଅପରେସନ୍ କଲେ, ପରେ ବି ସୁଧୁରିନି ତାଙ୍କର ଗୋଡ଼। ଗୋଡ଼ଟି ପୁଣି ପୂଜଉଛି ଏବଂ ପାଚି ଯାଇଛି। 8 ମାସ ହେଲା କାମ କରିବାକୁ ଯାଇପାରୁନାହାନ୍ତି। ତିନି ତିନୋଟି ପୁଅ ଏବଂ ସ୍ତ୍ରୀକୁ ପୋଷିବେ ବା କିପରି? ବାଧ୍ୟ ହୋଇ ସ୍ତ୍ରୀ ଗୋଡ଼ କାଢ଼ିଛନ୍ତି ପଦାକୁ ଏବଂ ପରିବାର ଚଳାଉଛନ୍ତି। ପରିବାରର ଏଇ ଦୁଃଖଦ କାହାଣୀ ଆମେ ଆପଣଙ୍କୁ ଦେଖାଉଛୁ ଏ ନ୍ୟୁଜ୍ ଓଡ଼ିଆରେ। ଯଦି ସହୃଦୟତା ଅଛି, ଯଦି ଏ ଲୋକଟିକୁ ଆପଣ ସହଯୋଗ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ, ହାତ ବଢ଼ାନ୍ତୁ, ଏଙ୍କୁ ସହଯୋଗ କରନ୍ତୁ। ଚାଲନ୍ତୁ ଶୁଣିବା ସେ ଅଜୟ ଦାସଙ୍କର ଦୁଃଖ କରୁଣ ଭରା କାହାଣୀକୁ, ଯାହା ଆମେ ଆପଣମାନଙ୍କୁ ଦେଖେଇବୁ। ଆପଣ ସହଯୋଗ ଟିକିଏ ତାଙ୍କୁ ପୁଣି ନୂଆ ଜୀବନ ବଞ୍ଚିବା ପାଇଁ ସାହାଯ୍ୟ କରିବ। ଆସନ୍ତୁ ଦେଖିବା ତାଙ୍କ କାହାଣୀ। ନମସ୍କାର, ମୁଁ ସୁଧୀର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆରେ। ଏକ ସମ୍ବେଦନଶୀଳ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ, ଏକ ଦାରିଦ୍ରତାର ଚିତ୍ର ଆପଣଙ୍କୁ ଦେଖେଇବୁ, ଏକ କରୁଣ କାହାଣୀ ଆପଣଙ୍କୁ ଦେଖେଇବୁ। ବାଙ୍କୀ ସବ୍ ଡିଭିଜନ ବାରଙ୍ଗ ବ୍ଲକର ବ୍ରାହ୍ମଣୀ ଗାଁ ଭୋଇସାହିର ସେଇ ଦୁଃଖଦ ଦାରୁଣ କଥା ଆମେ ଆପଣଙ୍କୁ ଦେଖେଇବୁ ଏ ନ୍ୟୁଜ୍ ଓଡ଼ିଆରେ, ଯାହା ଆପଣ ବି ଦେଖିଲେ ଆହା ପଦେ କହିବେ ଆଉ ସହଯୋଗର ହାତ ଦରକାର ପଡ଼ିଲେ ବି ବଢ଼େଇବେ। ଏ ନ୍ୟୁଜ୍ ଓଡ଼ିଆରେ ପ୍ରୟାସ, ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ ଏବଂ ତାଙ୍କର ଦୁଃଖରେ ଆପଣ ତାଙ୍କ ପାଖେ ଠିଆ ହୁଅନ୍ତୁ। ଆମେ ସିଧାସଳଖ ଭାବେ ଆପଣଙ୍କୁ ନିବେଦନ କରୁଛୁ। ଆମେ ଅଛୁ ବାଙ୍କୀ ସବ୍ ଡିଭିଜନ ବାରଙ୍ଗ ବ୍ଲକ ବ୍ରାହ୍ମଣୀ ଗାଁରେ ଭୋଇସାହିରେ ଅଛୁ, ଅଜୟ ଦାସଙ୍କ ଘରେ ଅଛୁ। ଅଜୟ ଦାସ 8 ମାସ ତଳେ ତାଙ୍କର ଛୋଟିଆ ଘାଟିଏ ଗୋଡ଼ରେ ହେଇଥିଲା। ସେ ଛୋଟିଆ ଘାଟି କିଭଳି ଭାବରେ ତାଙ୍କୁ ବଡ଼ ଦାରୁଣ ଦୁଃଖ ପ୍ରଦାନ କରୁଛି, କିଭଳି ଭାବରେ ସେ କଷ୍ଟ ଅଛନ୍ତି। 8 ମାସ ହେଲା କାମକୁ ଯାଇପାରୁନାହାନ୍ତି, ବାହାରକୁ ବାହାରି ପାରୁନାହାନ୍ତି। ଏବେ ପରିବାର ପୋଷୁଛନ୍ତି ସ୍ତ୍ରୀ ତିନି ପୁଅ ସହିତ। ଏଇ ଛୋଟିଆ କୁଡ଼ିଆଟିରେ, ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିବା କୁଡ଼ିଆଟିରେ ତାଙ୍କ ଜୀବନ କାଟୁଛନ୍ତି। ପ୍ରଶ୍ନ ଉଠୁଛି, ସରକାରୀ ସହାୟତା ଅଳ୍ପ କିଛି ମାତ୍ରାରେ ତାଙ୍କୁ ମିଳିଛି, ଘରଟିଏ ମିଳିଛି, ଚାଉଳଟିଏ ମିଳୁଛି, ମାତ୍ର ସେତିକି ଗୁଜୁରାଣ ପାଇଁ ଠିକ୍ ମାତ୍ରାରେ ହୋଇପାରୁନାହିଁ। ଆଉ କିଛି ସରକାରୀ ସହାୟତା ଦରକାର। ସିଧାସଳଖ ତାଙ୍କ ସାଙ୍ଗେ କଥା ହେବା, ତାଙ୍କ ଦୁଃଖ କାହାଣୀ ଆପଣଙ୍କୁ ତାଙ୍କରି ପାଟିରୁ ମୁଁ ଆପଣଙ୍କୁ ଶୁଣାଇବି। କ'ଣ କହିବେ, 8 ମାସ ହେଲା କେମିତି ଜୀବନ ବିତୁଛି ଆପଣଙ୍କର?
ଦୁଃଖରେ ଇଏ ହେଉଛି ଆଉ ଖାଇବାକୁ ପେଟକୁ ମିଳୁନାହିଁ ଆଉ।
କ'ଣ କେମିତି ପରିବାର ଚଳାଉଛନ୍ତି? ସ୍ୱାମୀଙ୍କ ଭାର ଏବେ ଆପଣଙ୍କ କାନ୍ଧରେ ପଡ଼ିଛି।
ଆଉ କ'ଣ, ଦୁଃଖରେ ପଡ଼ିଛି, ଖାଇବାକୁ ପେଟକୁ ମିଳୁନାହିଁ, ଦୁଃଖ ଧନ୍ଦା ନାହିଁ, ଆଉ ଔଷଧ ପତ୍ର ମୁଁ ଦେଇପାରୁନାହିଁ, ଆଉ ଘା ଶୁଖୁନାହାନ୍ତି ଆଉ।
ପରିବାର ପୋଷଣ କରିବା ପାଇଁ ଆପଣଙ୍କୁ କ'ଣ କାମ କରିବା ପାଇଁ ପଡ଼ୁଛି ମା?
କିଛି କାମ ଧନ୍ଦା ତ ନାହିଁ, ବଇଛି ଆଉ ଦୁଃଖ ରୋଜଗାର ତ କିଛି ନାହିଁ ଆଉ।
ଆପଣ ଯେଉଁ ଆମେ ଶୁଣିଲୁ କିଛି ମାତ୍ରା ରୋଜଗାର କରିକି ଆଣିକି ପରିବାର ଚଳାଉଛନ୍ତି, କ'ଣ କାମ କରୁଛନ୍ତି ଆପଣ?
ମୂଲିଆ କାମ ଆଉ।
ମୂଲିଆ କାମ କରୁଛନ୍ତି। ଏଇ ତିନୋଟି ପୁଅ ସ୍ୱାମୀଙ୍କୁ ଚଳେଇବା ଭିତରେ କେତେ ଦୁଃଖ ଲାଗୁଥିବ ମଝିରେ ମଝିରେ, ସ୍ୱାମୀ ଯେହେତୁ କାମ କରିପାରୁନାହାନ୍ତି।
ଆଉ ଦୁଃଖ ଲାଗୁଛି, ଆଉ କ'ଣ କରିବି।
କ'ଣ ହେଇଥିଲା ଆଗ କୁହନ୍ତୁ।
ଏଇ ଝୁଣ୍ଟିକିରି କଟକ ଯାଇଥିଲି, ଝୁଣ୍ଟି ଯାଇକି ସେପ୍ଟିକ୍ ହେଇଗଲା, ସେପ୍ଟିକ୍ ପାଚିକିନା ଉପରେ ଯାଇ ପଳେଇ ଆଇଲା ଆଉ।
କେମିତି ଲାଗୁଛି? ଯନ୍ତ୍ରଣା ହେଉଥିବ?
ଯନ୍ତ୍ରଣା ହେଉଛି।
ଡକ୍ଟର ଦେଖେଇଥିବେ?
ଡକ୍ଟର ଦେଖେଇଛି।
ଡାକ୍ତର କ'ଣ କହିଲେ?
ଡାକ୍ତର ଥରେ ଅପରେସନ୍ ହେଇକି ତାପରେ ବିଦା କରିଦେଲେ, କହିଲେ ଭଲ ହେଇଯିବ, ଡିସଚାର୍ଜ ପେପର୍ ଦେଲେ ନାହିଁ, ଛାଡ଼ିଦେଲେ। ପୁଣି ଥରେ ଯାଇକିନା ପୁଣି ଆଉ ଥରେ ଇଏ ହେଲୁ ଆଉ।
ତାପରେ ଯେଉଁ ଗଲେ କ'ଣ ହେଲା?
ତାପରେ ଯେଉଁ କହିଲେ କେଉଁ ସାର୍ କରିଛନ୍ତି ତାଙ୍କୁ ଡାକ, ଇଏ କର ସେ କର। ଆମେ କହିଲୁ ସୂର୍ଯ୍ୟମଣି ସାର୍ କରିଛନ୍ତି ନା, ସୂର୍ଯ୍ୟମଣି ସାର୍ଙ୍କ ପିରିୟଡ଼ରେ ଆସିବ। ତାପରେ ଆଉ ଗୋଟେ ସାର୍।
ଦେଖୁଛନ୍ତି କିଭଳି ଭାବରେ ସରକାରୀ ସମସ୍ତ ସହାୟତା ଯୋଗାଇ ଦେଉଛନ୍ତି ସାଧାରଣ ଲୋକଙ୍କୁ, ମାତ୍ର ପ୍ରଶାସନିକ ସ୍ତରରେ ଡାକ୍ତରଖାନାରେ ରୋଗୀଙ୍କ ସାଙ୍ଗେ ଅପବ୍ୟବହାର କରାଯାଉଛି। ତାଙ୍କୁ କୁହାଯାଉଛି ଯେଉଁ ସାର୍ କରିଥିଲେ ସେଇ ସାର୍ ଅପରେସନ୍ କରନ୍ତୁ। ଏହା କ'ଣ ଆମ ଚିକିତ୍ସା ବ୍ୟବସ୍ଥା? କ'ଣ କହୁଛନ୍ତି, ସ୍ତ୍ରୀ ଏବେ ଘର ପୋଷୁଛନ୍ତି?
ଆଜ୍ଞା।
କ'ଣ ଦୁଃଖ ଲାଗୁଥିବ?
ଆଜ୍ଞା।
କ'ଣ ମାନେ କ'ଣ ଚାହୁଁଛନ୍ତି, ସରକାରଙ୍କଠୁ କ'ଣ ଚାହୁଁଛନ୍ତି ଆପଣ?
କ'ଣ ସରକାର, ମୁଁ କ'ଣ କହିବି ସରକାର, ମୁଁ ତ କିଛି କହିପାରୁନି।
ଗୋଡ଼ ଭଲ ହେବ ବୋଲି ଭାବୁଛନ୍ତି?
ଆଜ୍ଞା।
ଗୋଡ଼ ଭଲ ହେବାର ଆଶା ଅଛି?
ଗୋଡ଼ ଭଲ ହେବ ବୋଲି ଭାବୁଛି।
ଠିକ୍ ଭାବରେ ଟ୍ରିଟମେଣ୍ଟ ମିଳିଲେ ଗୋଡ଼ ଭଲ ହେଇପାରିବ?
ଆଜ୍ଞା।
ହୁଁ।
ଆଜ୍ଞା।
ଏ ଯେଉଁ ପିଲା ବର୍ତ୍ତମାନ 3 ଜଣ ଅଛନ୍ତି ଆଉ ସ୍ତ୍ରୀ ଅଛନ୍ତି, ସ୍ତ୍ରୀଙ୍କର କାମରେ ପରିବାର ଚଳୁଛି, ଆପଣଙ୍କୁ ଦୁଃଖ ଲାଗୁଥିବ?
ସ୍ତ୍ରୀଙ୍କ କାମରେ ପରିବାର ଚଳୁଛି। ସାହି ଲୋକ ବି କିଛି ଆଦାୟ କରି ଦେଇଥିଲେ, ଆମ ସହଯୋଗ କରିଥିଲେ।
ସହଯୋଗ ସାହାଯ୍ୟ
ଆମ କ୍ଲବ୍ ପିଲା ସେମାନେ ଦେଇଛନ୍ତି ବି 20-30 ହଜାର ଟଙ୍କା ଦେଇଛନ୍ତି। ମୋତେ ଭଲ ସରକାର ତରଫରୁ କିଛି ମିଳିନାହିଁ।
ସରକାର ତରଫରୁ କ'ଣ ସହାୟତା ମିଳିଛି? ସ୍ଥାନୀୟ କି ଆପଣ ସରପଞ୍ଚ ଆପଣଙ୍କ ପାଖକୁ କିଛି ଆସି ସାହାଯ୍ୟ କରିଛନ୍ତି?
ସରକାର ଆସି ସରପଞ୍ଚ 500 ଟଙ୍କା ଦେଇଯାଇଥିଲା।
କେବେ ଦେଇ ଯାଇଥିଲେ ସରପଞ୍ଚ 500 ଟଙ୍କା?
ସିଏ ଗୋଡ଼ ଯେତେବେଳେ ଫାଷ୍ଟ ଫାଷ୍ଟ ହେଇଥିଲା।
ହଁ, 500 ଟଙ୍କା ଦେଇ ଯାଇଥିଲେ।
ଆଜ୍ଞା।
ଆଉ କିଛି ନାହିଁ?
ନାଇଁ।
ହଁ।
ନାଇଁ।
ଲୁହ ସମ୍ଭାଳି ପାରୁନାହାନ୍ତି, କାନ୍ଦ କାନ୍ଦ ହେଇଗଲେଣି ଦାସ ଭାଇ। ତାଙ୍କ ଦୁଃଖ ଯନ୍ତ୍ରଣା ଯିଏ ବି ଆପଣ ଏ ନ୍ୟୁଜ୍ ଓଡ଼ିଆ ଦେଖୁଛନ୍ତି, ଯଦି ଜାଣିପାରୁଥିବେ, ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ, ଏତିକି ନିବେଦନ କରୁଛୁ ଆଜ୍ଞା। ଆଉ କ'ଣ କହିବେ ଦାସ ଭାଇ ଲୋକମାନଙ୍କୁ, ଆମ ବାଙ୍କିର ଲୋକମାନଙ୍କୁ କ'ଣ କହିବେ?
ବାକି ଲୋକ, ସଞ୍ଜୟ ପାଢ଼ୀ ବି ଆସିଥିଲା, ଦେଖିକି ଯାଇଥିଲା, ସିଏ ବି କିଛି କରିନି।
ଦେବାଶିଷ ପଟ୍ଟନାୟକ?
ଦେବାଶିଷ ପଟ୍ଟନାୟକ 1500 ଟଙ୍କା ଦେଇକି ଯାଇଥିଲା।
ହଁ।
ଆଜ୍ଞା।
ରାଜନୈତିକ ନେତା ଆସିଛନ୍ତି, ଅର୍ଥ ଦେଇଛନ୍ତି, ମାତ୍ର ସେତିକି ସମୁଦ୍ରକୁ ଶଙ୍ଖେ। ତାଙ୍କ ଗୋଡ଼ ଭଲ ହେବା ପାଇଁ ଆହୁରି ଅନେକ ଆବଶ୍ୟକତା ରହିଛି। ଯେଉଁ ଚାରିପାଣି କୁଟୁମ୍ବ ତାଙ୍କ ଉପରେ ଭରସା କରି ଚଳୁଥିଲେ, ବର୍ତ୍ତମାନ ସ୍ତ୍ରୀ ଚଳାଉଛନ୍ତି ଘର। ଆମର ଦାସ ଭାଇ କହୁଥିଲେ ସେ କୋହ ସମ୍ଭାଳି ପାରୁନାହାନ୍ତି, ପିଲାମାନଙ୍କର ଭବିଷ୍ୟତ ଅଛି। ଯଦି ଗୋଡ଼ ଏହିପରି ଭାବରେ ତାଙ୍କର ରୁହେ, ତାହେଲେ କେମିତି ତାଙ୍କ କୁଟୁମ୍ବ ଚଳିବ, କେମିତି ତାଙ୍କ ସ୍ତ୍ରୀ ପିଲା ଛୁଆ ରହିବେ? ତେଣୁ ସରକାରଙ୍କୁ ସବୁ ଦାୟିତ୍ୱ ଛାଡ଼ି ଦେଇଛନ୍ତି ଏବଂ ଆମେ ଏ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ମଧ୍ୟ ସରକାରଙ୍କୁ କହୁଛୁ, ପ୍ରଶାସନିକ କର୍ମଚାରୀଙ୍କୁ କହୁଛୁ, ଯେଉଁ ଡକ୍ଟର ବି ତାଙ୍କର ଚିକିତ୍ସା କରୁଥିଲେ ତାଙ୍କୁ କହୁଛୁ, ତାଙ୍କୁ ସହଯୋଗ କରନ୍ତୁ। ଆମେ ଏଇ ଯେଉଁ ଦରୁଣ ଚିତ୍ର ଆପଣଙ୍କୁ ଦେଖାଉଛୁ ଆମ ଏ ନ୍ୟୁଜ୍ ଓଡ଼ିଆରେ, ଯିଏ ବି ସହୃଦୟ ବ୍ୟକ୍ତି ଅଛନ୍ତି, ଆମ ଏ ନ୍ୟୁଜ୍ ଓଡ଼ିଆ ସାଙ୍ଗରେ ଯୋଗାଯୋଗ କରନ୍ତୁ, ତାଙ୍କୁ ସହଯୋଗ ପାଇଁ ହାତ ବଢ଼ାନ୍ତୁ। ଶେଷ ଥର ପାଇଁ କ'ଣ କହିବେ? ଯିଏ ଦେବୀରଞ୍ଜନ ତ୍ରିପାଠୀ, ଭଲ ବିଧାୟକ, ପ୍ରଭାତ ତ୍ରିପାଠୀଙ୍କ ପୁଅ, ବର୍ତ୍ତମାନ ଆପଣ ବାଙ୍କିରେ ବିଧାୟକ ହୋଇଛନ୍ତି, ତାଙ୍କଠୁ କ'ଣ ସାହାଯ୍ୟ ଆପଣ ଚାହୁଁଛନ୍ତି?
କ'ଣ ଯଦି ମେଡ଼ିକାଲ ଫେଡ଼ିକାଲ ଟିକେ ଟ୍ରିଟମେଣ୍ଟ କରନ୍ତେ, କ'ଣ ଯାହା ଟିକେ ସାହାଯ୍ୟ କରନ୍ତେ, ମୁଁ ସେଇଆ ଚାହୁଁଛି, ଆଉ କ'ଣ ଚାହିଁବି?
ଦେବୀରଞ୍ଜନ ତ୍ରିପାଠୀ ବାଙ୍କି MLA, ଯୁବ ନେତା, ସମସ୍ତଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ସେ ପ୍ରତିଶ୍ରୁତି ଦେଉଛନ୍ତି। ଆମ ଏ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ଆମେ ତାଙ୍କ ପାଖରେ ମଧ୍ୟ କଥା ପହଞ୍ଚାଇବା ପାଇଁ ଚାହୁଁଛୁ। ଆମର ଏଇ ଯେଉଁ ବ୍ରାହ୍ମଣୀଗାଁ ଭୋଇସାହିର ଅଜୟ ଦାସ ଭାଇ ଅଛନ୍ତି, ତାଙ୍କର ସହଯୋଗ ପାଇଁ ସେ ବି ଟିକେ ଚେଷ୍ଟା କରନ୍ତୁ, କାରଣ ଗ୍ରାମ ଲେବଲରୁ ସିଏ ଯଦି କାମ କରିବେ, ଲୋକ ତାଙ୍କୁ ଚିହ୍ନିବେ ଆଉ ବାଙ୍କି ଗଡ଼ରେ ସେ ପ୍ରକୃତ ରାଜାର ପରିଚୟ ଦେବେ। କ'ଣ କହିବେ ତାଙ୍କର ଏଇ ଯେଉଁ ଗୋଡ଼ ଯେଉଁ ଖରାପ ହେଇଛି, କ'ଣ କହିବେ ସେ ବିଷୟରେ?
ମୁଁ ତ କହୁଛି ଯେମିତି ଚାରିଟା ଚାରିଟା ଛୁଆ ଅଛନ୍ତି, ତାଙ୍କର ବେଶୀ ହଇରାଣ ହେଉଛନ୍ତି। ସ୍ତ୍ରୀ ତାଙ୍କ ସ୍ତ୍ରୀ ସିଏ ଯାଉଛନ୍ତି କାମକୁ, କାମ ବି କରିପାରୁନାହାନ୍ତି, ବହୁତ ହଇରାଣରେ ଚଳୁଛନ୍ତି। ଆଉ ତାଙ୍କୁ ବି କେହି ଚିକିତ୍ସା କରିବାକୁ ଏତେ ସାହାଯ୍ୟ କରିବାକୁ ଲୋକ ନାହାନ୍ତି। ଆଉ ତାଙ୍କ ଅବସ୍ଥା ଦେଖିକି ଆମେ ବି ଟିକେ ହଇରାଣ ହେଇଯାଉଛୁ। ଆମେ ବି ମୂଲିଆ କେତେ ଅନେଇବୁ, ଅନେଇକିନା ଯାହା ବି ଅନେଇଲେ ଅଳ୍ପ କିଛି ଇଏ କରିବୁ, ଆଉ କିଛି ସାହାଯ୍ୟ କରିପାରିବୁନୁ। ଆଉ ଯିଏ ସବୁ MLA ଫେମେଲେ ସବୁ ଅଛନ୍ତି, ସେମାନେ ବି ସାହାଯ୍ୟ କରିବାକୁ ଯଦି ଆସିବେ ଆମକୁ ଭଲ ହେବ।
ଭାଇଙ୍କ ବିଷୟରେ କ'ଣ କହିବେ?
ଟିକେ ତାଙ୍କୁ ସାହାଯ୍ୟ, ସରକାରୀ ସାହାଯ୍ୟ ମିଳିଲେ ତାଙ୍କ ଛୁଆମାନଙ୍କର ଟିକେ ଉନ୍ନତି ହେଇପାରେ, ନହେଲେ ଛୁଆଙ୍କ ଭବିଷ୍ୟତ ଖରାପ ହେଇଯିବ। ସେ ଛୁଆ ତିନି ତିନିଟା ଛୁଆ ଛୋଟ ଛୋଟ, କେହି ରୋଜଗାରିଆ ନାହାନ୍ତି। ତାଙ୍କ ସ୍ତ୍ରୀଟା ତ ଖରା ଦିନ ଜାଣୁଥିବ, ଓଳିଏ ଖାଇବାକୁ ପାଇଲେ ଓଳିଏ ପାଉନାହାନ୍ତି। ସେ ଖରା ଦିନରେ ବି ମୂଲିଆ କାମ କରିବାକୁ ବି ଯାଇପାରୁନାହାନ୍ତି।
ବାଙ୍କି ବାରଙ୍ଗ ବ୍ଲକ ବ୍ରାହ୍ମଣୀଗାଁ ଭୋଇସାହିର ଅଜୟ ଦାସଙ୍କର ଦୁଃଖ କାହାଣୀ ତ ଆପଣ ଶୁଣିଲେ। ଏବେ ଆମେ ଏତିକି ନିବେଦନ କରିବାକୁ ଚାହିଁବୁ ବାଙ୍କିରେ ସଦ୍ୟ ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ, ଟିକେ ତାଙ୍କ ଦୁଃଖ ବୁଝନ୍ତୁ। ଯିଏ ବିରୋଧୀ ଦଳ ବି ଅଛନ୍ତି, ଦେବାଶିଷ ବାବୁ ହୁଅନ୍ତୁ କି ଶୁଭ୍ରାଂଶୁ ବାବୁ ହୁଅନ୍ତୁ କି ଆମ ସ୍ୱାଧୀନରୁ ଲଢ଼ୁଥିବା ଲଳିନ ବାବୁ ହୁଅନ୍ତୁ, ଆପଣମାନଙ୍କୁ ବି ଅନୁରୋଧ କରୁଛୁ, ଆପଣଙ୍କର ଅଞ୍ଚଳ ବାଙ୍କି କେବଳ ଦେବୀରଞ୍ଜନଙ୍କର ନୁହେଁ, ଆପଣ ବି ତାଙ୍କୁ ଟିକେ ସହଯୋଗ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ସହୃଦୟ ବ୍ୟକ୍ତିମାନଙ୍କୁ ବି ଅନୁରୋଧ କରୁଛୁ, ବାଙ୍କି ବାସିନ୍ଦାକୁ ଏବଂ ସାରା ଓଡ଼ିଶାରେ ଯିଏ ବି ଏ ଦୁଃଖ କାହାଣୀ ଶୁଣୁଥିବେ, ଟିକିଏ ଅନୁରୋଧ ହିଁ ତାଙ୍କୁ ପୁଣି ଥରେ ନୂଆ ଜୀବନ ଦେଇପାରିବ ଏବଂ ପୁଣି ଥରେ ତାଙ୍କର ଚାରିପାଣି କୁଟୁମ୍ବକୁ ସେ ରୋଜଗାରକ୍ଷମ ହୋଇ ରୋଜଗାର କରି ଖାଇବାକୁ ଦେଇପାରିବେ। ବାଙ୍କି ବାରଙ୍ଗରୁ କ୍ୟାମେରା ପର୍ସନ ତାପସଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।